୨୦୨୧ ମସିହା ଡିସେମ୍ବର ମାସ ୩୦ ତାରିଖ ଦିନ ରାଜ୍ୟ ସରକାର ଏକ କ୍ୟାବିନେଟ ମାଧ୍ୟମରେ ଉଭୟ ୬୬୨ ଓ ୪୪୮ ବର୍ଗର ସମାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ଦରମା ସମାନ କରିଥିଲେ। ପ୍ରାୟ ଏକ ବର୍ଷଧରି ସମାନ ଦରମା ମଧ୍ୟ ପାଇଆସୁଥିଲେ। ମାତ୍ର ୨୦୨୩ ମସିହା ଜାନୁଆରି ମାସରେ ଆଉ ଏକ କ୍ୟାବିନେଟ କରି ସେ ନିୟମର ପରିବର୍ତନ କରି ଏକ ବିରାଟ ଅସଂଗତ ସୃଷ୍ଟି କରିଲେ, ଯାହା ଫଳରେ ସମାନ ଫୁଟିଂରେ ସମାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ମଧ୍ୟରେ ୧୦,୦୦୦ ଟଙ୍କା କମ୍ ବେଶି କରିଲେ। ଏହି ନିୟମ ଅନୁସାରେ ୪୮୮ ଓ ସ୍କୁଲରେ ୪୨୦୦ ଗ୍ରେଡ୍ ପେରେ କାମ କରିଥିବା କର୍ମଚାରୀମାନେ ୬୬୨ ବର୍ଗର ଅଧ୍ୟାପକଙ୍କ ଯେଉଁମାନେ ୪୬୦୦ ଗ୍ରେଡ୍ ପେରେ କାମ କରୁଛନ୍ତି, ସେମାନଙ୍କଠାରୁ ଯଥାକ୍ରମେ ୮,୦୦୦ ଓ ୬,୦୦୦ ଟଙ୍କା କମ୍ ପାଇଲେ। ଅର୍ଥାତ୍ ବରିଷ୍ଠକୁ ଏଠି କନିଷ୍ଠ କରିଦେଇ ଏକ କଳଙ୍କିତ ଇତିହାସ ସୃଷ୍ଟି କରିଲେ।
ବସନ୍ତ ମିଶ୍ର, ସଭାପତି, ୬୬୨ କଲେଜ ଶିକ୍ଷକ ସଂଗଠନ, କେନ୍ଦ୍ରାପଡ଼ା ଜିଲ୍ଲା। ଆମେ 13/2/2023ରୁ ଲୋୟର ପିଏମ୍ଜିରେ ଆମ ରାଜ୍ୟ ସଂଘ ତରଫରୁ ଅହୋରାତ୍ର ଧାରଣା ଚାଲିଛି ଏବଂ ଆଜିକି 150 ଦିନରେ ଆମ ଆନ୍ଦୋଳନ ପହଞ୍ଚି, କିନ୍ତୁ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି ଆମ ପାଇଁ। ତେଣୁ ତାରି ପ୍ରତିବାଦରେ ଆମେ ସାରା ରାଜ୍ୟରେ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବସିଛୁ ଏବଂ ମେମୋରାଣ୍ଡମ୍ ପ୍ରଦାନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। 4 ଦଫା ଦାବି ସମ୍ବଳିତ ଗୋଟେ ମାନପତ୍ର ଆମେ ପ୍ରଦାନ କରିବୁ। ପ୍ରଥମ ଦାବି ରହିଛି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ। ଦ୍ୱିତୀୟ ଦାବି ରହୁଛି ରିଟାୟାରମେଣ୍ଟ ପରେ ଆମକୁ ଯାହା ଯାହା ବିଧି ବ୍ୟବସ୍ଥା ରହିଛି ରିଟାୟାରମେଣ୍ଟାଲ ବେନିଫିଟ୍ ତାକୁ ଦିଆଯାଉ, ପେନ୍ସନାରୀ ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ତୃତୀୟ ଦାବି ରହିଛି 2018 ଜିଓରେ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନର ପରିସରଭୁକ୍ତ କରାଯାଉ। ଏବଂ ଚତୁର୍ଥ ଦାବି ରହିଛି 2008 ଜିଓ ଆଉ 14 ଜିଓରେ ଅସଙ୍ଗତିର ବିଭିନ୍ନ କାରଣରୁ ଯେଉଁ ଅଧ୍ୟାପକ, ଅଧ୍ୟାପିକା ବା କର୍ମଚାରୀମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ। ଏହି 4 ଦଫା ଦାବି ନେଇ ଆମେ ଆଜି ଆସିଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବୁ। ସରକାର ଯଦି ଏଥିରେ କିଛି ବିଚାର ନ କରନ୍ତି ତାହେଲେ ଆମେ 20 ତାରିଖରୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନରେ ବସିବୁ ପିଏମ୍ଜି ସ୍କୋୟାରରେ ଏବଂ ଦରକାର ପଡ଼ିଲେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ।
Pushpita Biswal, Sushadevi women's higher secondary ସ୍କୁଲର ରାଜନୀତି ବିଜ୍ଞାନର ଅଧ୍ୟାପିକା ଅଛି। ବର୍ତ୍ତମାନ ଆମର ଏଠି ଧାରଣା ଦେବାର ଆବଶ୍ୟକତା କ'ଣ? ଆମେ ଦୀର୍ଘ 150 ଦିନ ହେବ ଆମର ଲୋଅର ପିଏମ୍ଜି ରାଜରାସ୍ତାରେ ବର୍ତ୍ତମାନ ଆମର ଆନ୍ଦୋଳନ ଚାଲିଛି। ହେଲା, ସରକାର ବାରମ୍ବାର କହୁଛନ୍ତି ଆମେ ଆପଣମାନଙ୍କର ଦାବି ପୂରଣ କରିବୁ, ପୂରଣ କରିବୁ, କିନ୍ତୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା କିନ୍ତୁ ଫଳୀଭୂତ ହେଉନାହିଁ। ତେଣୁ ପାଇଁ ଆମେ ସରକାରଙ୍କୁ ରାଜ୍ୟ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ ଆମେ ଏଠି କଲେକ୍ଟରଙ୍କ ମହୋଦୟଙ୍କ ମାଧ୍ୟମରେ ଏଠି ଦାବିପତ୍ର ଦେବା ପାଇଁ ଏଠି ଆମେ ସଂଗଠିତ ହେଇଛୁ। ଆମେ ୬୬୨ର ଅଧ୍ୟାପକ ଅଧ୍ୟାପିକା ସଂଗଠନ ଏଠି ସଂଗଠିତ ହେଇଛୁ। ଆମେ ତ ଦୀର୍ଘ 150 ମାସ 150 ଦିନ ହେଲା ମାନେ ଆନ୍ଦୋଳନ ଚାଲିଛି, ଯେପର୍ଯ୍ୟନ୍ତ ସଫଳ ହେଇନି ଆମର ବିଶ୍ୱାସ ହେଇପାରୁନି। ନଚେତ ଆମେ ଆମ ରାଜ୍ୟ ସରକାର, ଆମ ରାଜ୍ୟ ସଭାପତି ମଧ୍ୟ, ଆମର ସଂଘର ସଭାପତି ଆମେ ନିଷ୍ପତ୍ତି ନେଇଛୁ, ଯଦି ସରକାର ନ ମାନନ୍ତି ଆମେ 20 ତାରିଖ ଦିନ ସ୍କୁଲ କଲେଜ ବନ୍ଦ କରିକି ଆମେ ବର୍ତ୍ତମାନ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବୁ ବୋଲିକି ଲୋଅର ପିଏମ୍ଜିରେ ଏଇଟା ନିଷ୍ପତ୍ତି ନିଆଯାଇଅଛି। ଯଦି ନ ଶୁଣ।
ଏହା ଏକ ଭାବାବେଗ ନିୟମ ବୋଲି ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କଲେ। ସେହିଦିନଠାରୁ ଏ ନିୟମକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ୬୬୨ ବର୍ଗର ଅଧ୍ୟାପକ ଓ କର୍ମଚାରୀଠାରୁ ବରିଷ୍ଠ ଥିଲେ ବି ରାଜ୍ୟ ସରକାର ଏକ ଅଦ୍ଭୁତ ନିୟମ କରି ୪୮୮ ବର୍ଗର ଅଧ୍ୟାପକମାନଙ୍କୁ ହତାଦର କରିଦେଲେ। ଏହି ବିଚିତ୍ର ନିୟମକୁ ବିରୋଧ କରି ଓ ସମାନ ଗ୍ରେଡ୍ ପେକୁ ସମାନ ଦରମା ସହିତ ଅନ୍ୟ ତିନୋଟି ଦାବି ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚାଲୁ ରହିଛି। ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ତେବେ ଏହି ବିରୋଧ ଆଗକୁ ମଧ୍ୟ ଜାରି ରହିବ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।